ଯେ ଭୁବନେଶ୍ୱରକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। ମୋର ମତ ମଧ୍ୟ ସରକାର ସହୃଦୟତାର ସହିତ ଇଏ କଥାକୁ ବିଚାର କରି ଭୁବନେଶ୍ୱରକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। ପ୍ରଥମ କଥା ହେଉଛି, କାଲି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ହେଉଛି ନବବର୍ଷ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଦେଶର ଅନ୍ୟ ରାଜ୍ୟଠୁ ଭିନ୍ନ। ଏଠି 12 ମାସରେ 13 ପର୍ବ ହୁଏ ଏବଂ ସେଇ 13 ପର୍ବ ଭିତରୁ ପଣା ସଂକ୍ରାନ୍ତି ହେଉଛି ଆମର ନୂଆବର୍ଷ। ସେଇଠୁ ହିସାବ କରି କରି ଗଲେ ଦୋଳ ପୂର୍ଣ୍ଣିମା ପର୍ବ ବେଳକୁ ହିସାବ କଲାବେଳକୁ 13ଟି ପର୍ବ ହୁଏ। ଏଇଟା ଭାରତବର୍ଷରେ କୌଣସି ଜାଗାରେ ନାହିଁ। 12 ମାସରେ 13 ପର୍ବ କେବଳ ଓଡ଼ିଆଙ୍କର, ଏବଂ ଓଡ଼ିଆଙ୍କର ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି। ସେଥିପାଇଁ ଇଂରେଜ ଶାସନ ଆସିଲା ପରେ ଆମ ସଂସ୍କୃତିର ଅପଭ୍ରଂଶ ଘଟିଛି। ଆମେ ପଣା ସଂକ୍ରାନ୍ତି ବଦଳରେ ଜାନୁଆରୀ 1କୁ ନୂଆବର୍ଷ କରି ପାଳନ କରୁଛୁ। କିନ୍ତୁ ଓଡ଼ିଆ ଜାତିର ପରମ୍ପରା, ତା'ର ସଂସ୍କୃତି, ତା'ର ଐତିହ୍ୟ ଆକୁ ବିଚାର କଲେ ଆମର ପଣା ସଂକ୍ରାନ୍ତି ହେଉଛି ପବିତ୍ରତମ ଦିବସ, ଆମ ଓଡ଼ିଆମାନଙ୍କର ନୂଆବର୍ଷ। ତେଣୁ ସେଇ ନୂଆବର୍ଷରେ ଈଶ୍ୱର ପ୍ରଭୁ ଜଗନ୍ନାଥ ଓଡ଼ିଆମାନଙ୍କୁ ସୁଖରେ ରଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରନ୍ତୁ ଏବଂ ଏ ନୂଆବର୍ଷ ଓଡ଼ିଆ ଜାତି ପାଇଁ ଶୁଭଙ୍କର ହେଉ। ଏଠି ହେଉଛି ମୋର ବାର୍ତ୍ତା। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହିଲେ ରାଜଧାନୀର ପ୍ରତିଷ୍ଠା ଦିବସ, ଅନେକ ଘାତ ପ୍ରତିଘାତ ଭିତରେ 1936 ମସିହା ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ପ୍ରଦେଶ ହେଲେ। ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ସ୍ୱତନ୍ତ୍ର ରାଜଧାନୀ ଦରକାର। ତ କଟକକୁ ରାଜଧାନୀ କରି ସେତେବେଳେ କାମ ଚାଲିଲା। କିନ୍ତୁ ନୂଆ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ନୂଆ ରାଜଧାନୀ କରିବା ପାଇଁ ଆଲୋଚନା ବିତର୍କ ସବୁ ଚାଲିଲା। ଅନେକ ବିତର୍କ ହେଇଛି। କେହି ଯୁକ୍ତି କଲେ ଗଞ୍ଜାମର ରଙ୍ଗେଇଲୁଣ୍ଡାରେ କରାଯାଉ, ଆଉ କେହି ଯୁକ୍ତି କଲେ ଯେ ଚୌଦ୍ୱାରରେ ରାଜଧାନୀ କରାଯାଉ। କିଛି ଲୋକ ମଧ୍ୟ କହିଲେ ଯେହେତୁ ପୁରୀ ହେଉଛି ଜଗନ୍ନାଥଙ୍କର ପୀଠ, ସେତେବେଳେ ପୁରୀ ଜିଲ୍ଲା ଥିଲା, ତେଣୁ ପୁରୀ ଜିଲ୍ଲାରେ ଆମର ରାଜଧାନୀ କରାଯାଉ। ଏ ବିଭିନ୍ନ କଥା ଯେତେବେଳେ ଉଠିଲା, ସେତେବେଳର ପ୍ରଧାନମନ୍ତ୍ରୀ ଆମର ଡକ୍ଟର ହରେକୃଷ୍ଣ ମହତାବ, ସେ ଜଣେ ଐତିହାସିକ, ଭୁବନେଶ୍ୱରର ଐତିହ୍ୟ, ୟାର ପରମ୍ପରା, ୟାର ଅତୀତ ଗୌରବ ସବୁ କଥାକୁ ସେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିକିରି ଅନ୍ୟମାନଙ୍କୁ ବୁଝେଇଲେ। ବୁଝେଇଲା ଫଳରେ ସିଏ କହିଲେ, କଳିଙ୍ଗ ସମ୍ରାଟ ଅଶୋକ ଏଠି ରାଜୁତି କରୁଥିଲେ, ଧଉଳି ପାହାଡ଼ରେ ହାତୀ ଗୁମ୍ଫାରେ ଅନୁଶାସନ କଥା ଲେଖିକି ଯାଇଛନ୍ତି। ପ୍ରାତଃ ସ୍ମରଣୀୟ ସମ୍ରାଟ ଖାରବେଳ ତାଙ୍କର ଯେଉଁ ରାଣୀ ଗୁମ୍ଫା ଅଛି ଖଣ୍ଡଗିରି ଉଦୟଗିରିରେ, ସେଠି ଅନୁଶାସନ ବିଷୟରେ ଲେଖିକିରି ଗଲେ। ତେଣୁ ଶାସନ କେମିତି କରିବାକୁ ହୁଏ, ରଜା ପ୍ରଚାର, ଶାସକ ଏବଂ ଶାସିତ ଏମାନଙ୍କ ଭିତରେ ସମ୍ପର୍କ କ'ଣ ହେବ, ସେତେବେଳଠୁ ସେମାନେ କହିକି ଯାଇଛନ୍ତି। ଏ କଥା ଅନ୍ୟ ଜାଗାରେ ନାହିଁ। ସେଥିପାଇଁ ଓଡ଼ିଶାରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ହେଉଛି ଭାରତବର୍ଷର ଅନ୍ୟ ରାଜ୍ୟଠୁ ଭିନ୍ନ। ଏଠି କେବଳ 12 ମାସରେ 13 ପର୍ବ ହୁଏ। ଆମର ସଂସ୍କୃତି ପରମ୍ପରା ଅତ୍ୟନ୍ତ ମହାନ। ତ ସେଠି ଭୁବନେଶ୍ୱରରେ ରାଜଧାନୀ ହେଲା ଡକ୍ଟର ମହତାବଙ୍କ କଥା ଉପରେ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଲେ 1948 ମସିହା ଏପ୍ରିଲ 13 ତାରିଖ ଦିନ ଏଠି ଶୁଭ ଦେଇକରି ଗଲେ। ସେତେବେଳେ ଭୁବନେଶ୍ୱର ବଣ ଜଙ୍ଗଲ ଘେରା ଗୋଟେ ଟାଙ୍ଗର ଭୂଇଁ ଥିଲା। ଏହାର ଆଖପାଖରେ କିଛି ଜନପଦ ଥିଲା। ଏଠି ବାଲିଅନ୍ତା, ବାଲିପାଟଣା, ସେପଟେ ଚନ୍ଦକା, ଏମିତି ବିଭିନ୍ନ ଜାଗାରେ ଥିଲା। କିନ୍ତୁ ଭୁବନେଶ୍ୱର ଯେଉଁଠି ଆମେ ରାଜଧାନୀ ଦେଉଥାଏ, ଏଇଟା ଗୋଟେ ଟାଙ୍ଗର ଭୂଇଁ ଥିଲା। ଯେତେବେଳେ ରାଜଧାନୀ ଏଠି ହେବା କଥା ଫାଇନାଲ୍ ହେଲା, ଚଣ୍ଡିଗଡ଼ ସହିତ ପାରାଦ୍ୱୀପ ପାଇଁ ମଧ୍ୟ ଇଏ କ'ଣ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଲା ଏବଂ ଯେଉଁ ପ୍ଲାନ୍କୁ କୁହନ୍ତି ଭାଜ୍ ପ୍ଲାନ୍। ସେତେବେଳେ ହିସାବ କରାଯାଇଥିଲା ଯେ 40,000 ଲୋକଙ୍କ ପାଇଁ ରାଜଧାନୀ ସହରଟା କରାଯିବ। କିନ୍ତୁ ବର୍ତ୍ତମାନ ଏଠି ଲୋକ ସଂଖ୍ୟା 15ରୁ 17 ଲକ୍ଷ ହେଲାଣି।
ଏଠି କୁଆଖାଇରୁ ପିଇବା ପାଣି ଯୋଗାଇବା ପାଇଁ 25,000 ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା ହେଇଥିଲା। ବର୍ତ୍ତମାନ 25,000 ଜାଗାରେ ଆସିକିରି 15-17 ଲକ୍ଷ ଲୋକ ହେଲେଣି। ତ ଭୁବନେଶ୍ୱର ବଢ଼ିଛି। ବର୍ତ୍ତମାନ ଭୁବନେଶ୍ୱର କଳେବର ଏତେ ବଢ଼ିଛି ଯେ ଏଠି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ ଯେଉଁଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଇଛି, ଏଠି ବର୍ତ୍ତମାନ 3 ଜଣ ବିଧାୟକ। ୟାର ଉପକଣ୍ଠରେ ଜୟଦେବ ନିର୍ବାଚନୀ ବାଲିଅନ୍ତା ବାଲିପଡ଼ା ଠିକ୍, ତା ମାନେ ଚାରିଟା ବିଧାୟକ, 4 ଜଣ ବିଧାୟକ ହେଲେଣି। ଲୋକ ସଂଖ୍ୟା 15ରୁ 17 ଲକ୍ଷ ହେଲେଣି। ଏଠି ସହର ବାହାରେ ଭୁବନେଶ୍ୱର ବ୍ଲକ, ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ, ଏପଟେ ବାରଙ୍ଗ ବ୍ଲକ, ଏଠି ସବୁ ଅନେକ ଗାଁ ମଧ୍ୟ ରାଜଧାନୀ ସହିତ ସଂଶ୍ଳିଷ୍ଟ ରହିଛି। ଗ୍ରାମାଞ୍ଚଳ ପ୍ରାୟ 111ଟି ଗାଁ ରହିଛି, 3ଟା ତହସିଲରେ ରହିଛି। ତେଣୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଆମେ ଯେତେବେଳେ 34 ବର୍ଷ ଅତୀତ ହେଇକରି 75 ବର୍ଷରେ ପଦାର୍ପଣ କରୁଛୁ ଏବଂ ରାଜଧାନୀ ପ୍ରତିଷ୍ଠା ଆମ ସମସ୍ତଙ୍କ ପାଇଁ ଏକଦମ ସ୍ମରଣୀୟ ଦିବସ ଆଜିର। ତ ଏଇ ଦିବସରେ ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଚିନ୍ତା କରି କହିଲେଣି ଯେ ଭୁବନେଶ୍ୱରକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। ମୋର ମତ ମଧ୍ୟ ସରକାର ସହୃଦୟତାର ସହିତ ଇଏ କଥାକୁ ବିଚାର କରି ଭୁବନେଶ୍ୱରକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। କାରଣ ଆମର ପ୍ରଶାସନିକ ବ୍ୟବସ୍ଥାରେ ଜିଲ୍ଲାପାଳଙ୍କ ପାଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କର ଅନେକ କାମ ଥାଏ। ବର୍ତ୍ତମାନ ଯେହେତୁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହୁଛନ୍ତି, ଖୋର୍ଦ୍ଧାରେ ତାଙ୍କର ଦପ୍ତର ରହୁଛି, ତେଣୁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ତା ଅଧୀନରେ ବର୍ତ୍ତମାନ 4 ଜଣ ବିଧାୟକ ରହିବେ ଏବଂ 15-17 ଲକ୍ଷ ଲୋକ ରହିବେ। ଏ ଗୋଟେ ଭଲ ଜିଲ୍ଲା ହେବ। ତାକୁ ଜିଲ୍ଲାର ମାନ୍ୟତା ଦେଇ ରାଜଧାନୀର ପ୍ରତିଷ୍ଠା ଦିବସକୁ ସାକାର କରିବା ପାଇଁ ଏଭଳି ଏକ ଚିନ୍ତା ବର୍ତ୍ତମାନ ସମସ୍ତେ ମନ ଭିତରକୁ ନିଅନ୍ତୁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।